ଖୁବ୍ ଶୀଘ୍ର ତାଇବାନ ଉପରେ ଆକ୍ରମଣ କରିବ ଚୀନ। ଆମେରିକା ଯୋଗୁଁ ତାଇବାନ ଉପରେ ଅଧିକ ଅସନ୍ତୁଷ୍ଟ ହୋଇପଡ଼ିଛି ଡ୍ରାଗନ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କଲା ଭଳି ତାଇବାନ ଉପରେ ଚୀନ ଆକ୍ରମଣ କରିବା ନେଇ ବିଚାର କରୁଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିଲା ଭଳି ତାଇବାନ ଉପରେ ମଧ୍ୟ ଚୀନ ଆକ୍ରମଣ କରିବ ନେଇ ବର୍ତ୍ତମାନ ବିଚାର କରୁଛି। ଜଣେ ଚୀନ ମିଲିଟାରୀ ଅଫିସରଙ୍କର ଏକ ଲିକ୍ ଅଡିଓରୁ ଏହି କଥା ସାମ୍ନାକୁ ଆସିଛି। ଏହି ଅଡିଓରେ ଚୀନର ଟପ୍ ମିଲିଟାରୀ ଅଫିସରଙ୍କୁ ତାଇବାନ ବିପକ୍ଷରେ ଯୁଦ୍ଧ ନେଇ ରଣନୀତି ସମ୍ପର୍କରେ କହୁଥିବାର ଶୁଣିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ ଅଡିଓ କ୍ଲିପ୍ଟି 57 ମିନିଟ୍ର। ଏଥିରେ ଚୀନର ଟପ୍ ୱାର ଜେନେରାଲ ତାଇବାନରେ କିଭଳି ଯୁଦ୍ଧ ଆରମ୍ଭ କରାଯିବ ଏବଂ ଆଗକୁ କିପରି ଏହା ବଢ଼ାଯିବ, ସେ ନେଇ ଆଲୋଚନା ହୋଇଛି। ଅଡିଓରୁ ଜଣାପଡ଼ିଛି ଯେ ଚୀନର ପିପଲ୍ସ ଲିବରେସନ ଆର୍ମି ସ୍ଥଳପଥର ଆକ୍ରମଣ ନେଇ ଯୋଜନା କରୁଛି। ସାଇବର ଆକ୍ରମଣ ଏବଂ ଅନ୍ତରୀକ୍ଷରେ ଥିବା ହତିଆର ବ୍ୟବହାର ନେଇ ମଧ୍ୟ ରଣନୀତିର ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବ୍ୟତୀତ ସାରା ବିଶ୍ୱର ବିଭିନ୍ନ ସଂସ୍ଥାରେ ଚୀନ ନିଜର ନାଗରିକମାନଙ୍କୁ ଭର୍ତ୍ତି କରିଥିବା ବେଳେ ସେମାନଙ୍କୁ ସକ୍ରିୟ କରିବା ନେଇ ମଧ୍ୟ ଯୁକ୍ତି ବାଢ଼ିଛି। ତେବେ ଦାବି କରାଯାଉଛି, ଏହି ବୈଠକ 14 ମେରେ ହୋଇଥିଲା। ଏହାର ଅଡିଓ ପ୍ରଥମ ଥର ପାଇଁ ଲିଡ୍ ମିଡିଆ ଲିକ୍ କରିଥିଲା। ଲିଡ୍ ମିଡିଆର କହିବା କଥା ହେଲା, ଏହି ଅଡିଓ ସିପିସିର ଜଣେ ବଡ଼ ଅଧିକାରୀ ଲିକ୍ କରିଛନ୍ତି, ଯିଏକି ତାଇବାନକୁ ନେଇ ଜିନପିଙ୍ଗଙ୍କ ଉଦ୍ଦେଶ୍ୟକୁ ଉଜାଗର କରିବାକୁ ଚାହୁଁଛନ୍ତି। ତେବେ ଏହି ଅଡିଓରେ ହୋଇଥିବା କଥାବାର୍ତ୍ତାରୁ ଅନୁମାନ କରାଯାଉଛି ଯେ ଏହି ବୈଠକରେ ରାଜନୈତିକ ନେତୃତ୍ୱ ବ୍ୟତୀତ party secretary, deputy secretary, governor ଏବଂ ଭାଇସ୍ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଅଡିଓ ଏଭଳି ସମୟରେ ଆସିଛି, ଯେତେବେଳେ ତାଇବାନରେ ଚୀନ ସେନାର ଅନୁପ୍ରବେଶକାରୀଙ୍କ ସଂଖ୍ୟା ଖୁବ୍ ବଢ଼ିଯାଇଛି। ଏକ ରିପୋର୍ଟ ଅନୁଯାୟୀ ମେ ମାସରେ ତାଇବାନ ଏୟାର ସ୍ପେସ୍ରେ ଚୀନ 68 ମିଲିଟାରୀ ଏୟାରକ୍ରାଫ୍ଟ ପଠାଇ ସାରିଛି। ଆଉ ଏମାନଙ୍କ ମଧ୍ୟରେ 30ଟି ଫାଇଟର ଜେଟ୍, 19ଟି ପ୍ଲେନ୍, 9ଟି ହେଲିକପ୍ଟର ସାମିଲ ରହିଛି, ଯାହା ତାଇବାନ ବିପକ୍ଷରେ ଚୀନ ଯୁଦ୍ଧ ରଣନୀତିକୁ ପ୍ରସ୍ତୁତ କରୁଥିବା ସନ୍ଦେହକୁ ସୁଦୃଢ଼ କରିଛି। ତେବେ ଏହାରି ଭିତରେ ଆମେରିକାକୁ ରୋକଠୋକ ଶୁଣାଇ ଦେଇଛି ଚୀନ। ତାଇବାନ ହେଉଛି ଆମର, ଦରକାର ପଡ଼ିଲେ ଯୁଦ୍ଧ କରିବାକୁ ଆମେ ଜମା ବି ପଛେଇବୁ ନାହିଁ। ରୁଷର ସାହସ ଦେଖି ତାଇବାନ ଉପରେ ଆକ୍ରମଣ କରିବାକୁ ବାହାରିଛି ବର୍ତ୍ତମାନ ଚୀନ। ଯଦି ତାଇବାନ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରେ, ତେବେ ଆମେ ଯୁଦ୍ଧ କରିବାକୁ ଆଦୌ ପଛାଇବୁ ନାହିଁ ବୋଲି ଚୀନ ସଫା ସଫା କହିଦେଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରୋକଠୋକ ଏହା ଶୁଣାଇ ଦେଇଛନ୍ତି ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୱେଇ ପେଙ୍ଗୋ। ଶୁକ୍ରବାର ଦିନ ହୋଇଥିବା ଉଭୟ ଦେଶର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟରେ ହୋଇଥିବା ମୁହାଁମୁହିଁ ଆଲୋଚନାରେ ଏଭଳି କିଛି ଖୋଲାଖୋଲି ଭାବରେ ଚେତାବନୀ ଦେଇଛି ଚୀନ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ସହିତ ଆଲୋଚନା ବେଳେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଉ କିଆନ କହିଛନ୍ତି, ଯଦି କେହି ତାଇବାନକୁ ଚୀନଠାରୁ ଅଲଗା କରିବାକୁ ସାହସ କରେ, ତେବେ ପରିଣାମ ଯାହା ହେଉନା କାହିଁକି ଚୀନ ସେନା ଯୁଦ୍ଧ କରିବାକୁ ଜମା ବି ପଛେଇବେ ନାହିଁ। କେବଳ ସେତିକି ନୁହଁ, ତାଇବାନର କୌଣସି ମଧ୍ୟ ସ୍ୱାଧୀନତା ପ୍ରାପ୍ତିର ଷଡ଼ଯନ୍ତ୍ରକୁ ଚୀନ ଦୃଢ଼ ହସ୍ତରେ ଦମନ କରି ମାତୃଭୂମିର ଏକତା ପାଇଁ ଶପଥ ନେଇଛି ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛନ୍ତି। ତାଇବାନ ମାନେ ଚୀନର ତାଇୱାନ, ହେଲେ ତାଇବାନକୁ ବ୍ୟବହାର କରି ଚୀନକୁ ନିୟନ୍ତ୍ରଣ କରିବା ଆଦୌ ସମ୍ଭବ ନୁହେଁ ବୋଲି ଏହି ମନ୍ତ୍ରଣାଳୟ କହିଛି। ସିଙ୍ଗାପୁରରେ ଉଭୟ ଦେଶ ମଧ୍ୟରେ ହୋଇଥିବା ବୈଠକରେ ଅଷ୍ଟିନ୍ ଚୀନ ବୈଦେଶିକ ସଚିବଙ୍କୁ ତାଇବାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରୁ ଦୂରେଇ ରହିବାକୁ କହିଥିଲେ। ତାଇବାନ ସୀମାରେ ଅସ୍ଥିର ପରିସ୍ଥିତି ସୃଷ୍ଟି ନ କରିବାକୁ ଚୀନକୁ କହିଥିଲେ ଆମେରିକାର ବୈଦେଶିକ ସଚିବ। ହେଲେ ଚୀନ କିନ୍ତୁ ଆମେରିକାକୁ ସିଧା ସିଧା ଯୁଦ୍ଧ କଥା କହିଥିଲା। ସୂଚନା ଥାଉ କି, ତାଇବାନ ଏକ ସ୍ୱଆୟତ୍ତ ଗଣତନ୍ତ୍ର ଶାସନରେ ଚାଲୁଥିବା ଦ୍ୱୀପ ଦେଶ ଅଟେ। ହେଲେ ଚୀନ କିନ୍ତୁ ଏହାକୁ ସ୍ୱୀକାର କରୁନାହିଁ। ଏହା ଚୀନର ସୀମା ବୋଲି କହୁଛି ଏବଂ ବାରମ୍ବାର ଏହି ଦ୍ୱୀପ ଦେଶକୁ ନିଜର ଅକ୍ତିଆର କରିବାକୁ ଧମକ ବି ଦେଉଛି। ଦିନେ ନା ଦିନେ ଏହାକୁ ସିଜ୍ କରିବ ବୋଲି ଚୀନ ଶପଥ ମଧ୍ୟ ନେଇଛି। ତେବେ ତାଇବାନକୁ ନେଇ ବଢ଼ିଛି ଟେନସନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧ ସତ୍ତ୍ୱେ ତାଇବାନ ଚାରିପଟେ ସମର ଅଭ୍ୟାସ କରିବା ଲାଗି ଚୀନ ଘୋଷଣା କରିଛି। ବଳପୂର୍ବକ ଭାବରେ ଯଦି ତାଇବାନକୁ ଚୀନ ସହିତ ମିଶିବା ଲାଗି ପଦକ୍ଷେପ ନିଆଯାଏ, ତେବେ ଆମେରିକା ହସ୍ତକ୍ଷେପ କରିବ ବୋଲି ବାଇଡେନ ଧମକ ଦେଇଥିବା ସତ୍ତ୍ୱେ ମଧ୍ୟ ଚୀନ ତାର ସମରାଭ୍ୟାସ ଘୋଷଣା କରିସାରିଛି। ତେବେ ଦୀର୍ଘ ଦିନ ଧରି ତାଇବାନକୁ ନିଜର ଏକ ପ୍ରଜାତନ୍ତ୍ର ବୋଲି ଚୀନ ଦାବି କରି ଆସୁଥିବା ବେଳେ ଆମେରିକାର ଏହି ବିରୋଧ ଚୀନକୁ ବର୍ତ୍ତମାନ ବହୁତ ଜୋରେ ରାଗ ଦେଇଛି। ତାଇବାନ ସହିତ ଆମେରିକାର ମେଣ୍ଟକୁ ବିରୋଧ କରି ପିପୁଲ୍ସ ଲିବରେସନ ଆର୍ମି ସମରାଭ୍ୟାସ କରିବ ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ ସୋମବାର ଦିନ ତାଇବାନ ଚାରିପକ୍ଷେ PLA Eastern Theatre Command ପକ୍ଷରୁ ଏକ ଯୁଦ୍ଧ ସଂକ୍ରାନ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ସମୁଦ୍ର ଓ ଆକାଶରେ ବିଭିନ୍ନ ବାହିନୀ ରଣକୌଶଳ ପ୍ରଦର୍ଶନ କରିଥିଲେ। ପିପୁଲ୍ସ ଲିବରେସନ ଆର୍ମିକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ବାହ୍ୟ ଶକ୍ତିର ଯେକୌଣସି ପ୍ରକାର ମୁକାବିଲା ଲାଗି ସୈନ୍ୟବାହିନୀ ପ୍ରସ୍ତୁତ ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କ୍ୱାଡ୍ ସମ୍ମିଳନୀରେ ଜାପାନର ପ୍ରଧାନମନ୍ତ୍ରୀ କିସିଦା ଫୁମିଓଙ୍କ ସହିତ ବାଇଡେନ୍ ତାଇୱାନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ତାଇୱାନର ନିରାପତ୍ତାକୁ ଆମେରିକା ଅଗ୍ରାଧିକାର ଦେବ ବୋଲି ମଧ୍ୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଇୱାନକୁ ନେଇ ରୁଷ ଆଉ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଚୀନ ସଫା ସଫା ଆମେରିକାକୁ କହିଦେଇଛି ଯେ ତାଇୱାନ ବିଷୟରେ ଆମେରିକା ଯେପରି ମୁଣ୍ଡ ନ ଖେଳାଉ। ସମୟ କହିବ ପୁଣି ଥରେ ଆଉ ଏକ ମହାଯୁଦ୍ଧ ହେବ ନା ଏହି ମହାଯୁଦ୍ଧଟି ଟଳିଯିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।